ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜୟ ଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ସମସ୍ତଙ୍କୁ ଆନ୍ତରିକତା ସହିତ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ କାହା ମୁଖ ଅନାଇ ବଞ୍ଚିବି ପାଠର ଭାଗ 2କୁ ଆଲୋଚନା କରିବା। ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସୁନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଯଦି କାହା ମୁଖ ଅନାଇ ବଞ୍ଚିବି ପାଠର ଭାଗ 1କୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି ପାଠର ପଞ୍ଚମ ପଦକୁ ଆବୃତ୍ତି କରିବା।
ସରଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲି ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା, କି ନ କରି ଦାରୁଣ ବିଧାତାରେ ଜୀବଧନ, ଏବେ ଦୂର ହୋଇ ବସେ କଥା।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ପାଠରେ ଥିବା କଠିନ ଶବ୍ଦାର୍ଥକୁ ଦେଖିବା। କଠିନ ଶବ୍ଦାର୍ଥ ଅଛି ଅଧାମ। ଅଧାମ ଅର୍ଥ ରାବିଡ଼ି। ପକ୍ୱ ରମ୍ଭା, ରମ୍ଭା ଅର୍ଥ କଦଳୀ, ପକ୍ୱ ଅର୍ଥାତ୍ ପାଚିଲା। ପକ୍ୱ ରମ୍ଭାର ଅର୍ଥ ହେଉଛି ପାଚିଲା କଦଳୀ। ସୁଧାସମ, ସୁଧାସମର ଅର୍ଥ ହେଉଛି ଅମୃତ ପରି ସୁସ୍ୱାଦୁକର। ନାଲିଆଇ, ତାହାର ଅର୍ଥ ହେଉଛି ବୁଝାଇ ସୁଝାଇ। ବଳିଆଇ, ବଳେଇ କରି। କୋପେ, ରାଗରେ। ପାକଭାଣ୍ଡ, ରନ୍ଧା ହାଣ୍ଡି। ବର୍ତ୍ତମାନ ଆମେ ଭାବାର୍ଥକୁ ଯିବା। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ମାତା ଯଶୋଦା ଏଠାରେ ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମ ପାଇଁ ମୁଁ ସଦାସର୍ବଦା ଅନେକ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ। କ୍ଷୀରସାର, ରାବିଡ଼ି, ପାଚିଲା କଦଳୀ ପରି ସୁସ୍ୱାଦୁ ମିଷ୍ଟାନ୍ନ ପଦାର୍ଥ ତୁମର ରୁଚିକର ନଥିଲା। ଯେତେ ଆଦରରେ ମୁଁ ଖୁଆଇଲେ ମଧ୍ୟ ତୁମେ ସେଗୁଡ଼ିକୁ ଥୁ ଥୁ କରି ଫିଙ୍ଗି ଦେଉଥିଲ। ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ବାଧ୍ୟ କଲେ ତୁମେ ବିରକ୍ତ ହୋଇ ଉଠୁଥିଲ, ଏପରିକି ଉତ୍କ୍ଷିପ୍ତ ହୋଇ ପାକ ଭାଣ୍ଡ ଭାଙ୍ଗି ପକାଉଥିଲ। ତୁମର ସମସ୍ତ ଅଝଟ ପଣିଆକୁ ମୁଁ ସହିଯାଉଥିଲି। ତୁମେ ଏବେ ମଥୁରାକୁ ଗଲେ ତୁମର ଅଝଟ ପଣିଆକୁ କିଏ ସହିବ? ତୁମ ପାଖରେ କିଏ ଥିବ ଯେ ତୁମକୁ ବୁଝାଇ ପାରିବ? ଏହା ଭାବିଲା ବେଳକୁ ମୋ ପ୍ରାଣ ଚାଲିଯାଉଛି। ଏହିପରି ଭାବରେ ମାତା ଯଶୋଦା ବିଳାପ କରି ପ୍ରଭୁ କୃଷ୍ଣଙ୍କୁ କହୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷଷ୍ଠ ପଦଟିକୁ ଆବୃତ୍ତି କରିବା।
ଛାଇକି ଅନାଇ ଡରୁ ଧାଇଁ ମୋତି କୋଳ କରୁ, ବସନି ଘୋଡ଼ାଇ ମୁଖ ଗୋଟି, ହେଉଥାଉ ତରହର ଦେଖିଲି ଅନ୍ଧାର ଘର, ଉଚ୍ଚ ପାବଚନ ପାରୁ ଉଠିରେ ଜୀବଧନ, ମଧୁପୁରୀ ହସ୍ତି ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ। ମଧୁପୁରୀ ହସ୍ତି ଘୋଡ଼ାମାନ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ପଦଟିର କଠିନ ଶବ୍ଦାର୍ଥକୁ ଦେଖିବା। ପାବଚ୍ଛ, ପାବଚ୍ଛ ଅର୍ଥାତ୍ ପାହାଚ। ନପୁଣ ଡରୁ, ଯେପରି ଆଉ ଥରେ ନ ଡରୁ। ବର୍ତ୍ତମାନ ତାହାର ଭାବାର୍ଥକୁ ଆମେ ଲକ୍ଷ୍ୟ କରିବା। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏଠାରେ ମାତା ଯଶୋଦା ବିଳାପ କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଏତେ ମାତ୍ର ଭୟାଳୁ ଯେ ନିଜ ଛାଇକୁ ଦେଖି ଡରିଯାଅ, ଧାଇଁ ଆସି ମୋତେ ଜାବୁଡ଼ି ଧର, ମୋ ପିନ୍ଧା ବସନରେ ମୁହଁକୁ ତୁମର ଲୁଚାଇ ଦିଅ। ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଅନ୍ଧାର ଘର ଦେଖିଲେ ଥରହର ହୁଅ, ତୁମେ ଏତେ ଦୁର୍ବଳ ଯେ ପାହାଚକୁ ବି ତୁମେ ଚଢ଼ି ପାରୁନାହଁ। ଏବେ ତୁମେ ମଥୁରାପୁରକୁ ଯାଉଛ। କଂସ ରାଜା ପ୍ରସାଦରେ ମହାବଳୀ ହସ୍ତି ଏବଂ ଅଶ୍ୱମାନ ଅଛନ୍ତି। ସେମାନଙ୍କ ଗର୍ଜନରେ ତୁମର ଅବସ୍ଥା କ'ଣ ହେବ? ଏହି ଚିନ୍ତାରେ ମୁଁ ଆତଙ୍କିତ ହୋଇପଡ଼ୁଛି। ଏହିପରି ମାତା ଯଶୋଦା ଅତ୍ୟଧିକ ଚିନ୍ତିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପଦ।
କାନ୍ଥେ ଦେଖି ଚିତ୍ର ପନ୍ତି, ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହା ବାକି ଆହା ବୋଲି ବାକୁରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ପଦଟିର ଭାବାର୍ଥକୁ ଲକ୍ଷ୍ୟ କରିବା। କାନ୍ଥେ ଦେଖି ଚିତ୍ରପନ୍ତି, ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଲାଇ। ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ, ଗୃହ କାନ୍ଥରେ ଅଙ୍କିତ ଚିତ୍ର ମଧ୍ୟରେ ଯଦି ଏକ ଭୟଙ୍କର ରୂପ ଦେଖ, ସେତେବେଳେ ତୁମେ ଭୟରେ ଶିହରି ଉଠ, ସେ ଘରୁ ପଳାଇ ଯାଅ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁରେ। ମାତା ଯଶୋଦା କହୁଛନ୍ତି, ହେ ଏକୈର ବଳା କୃଷ୍ଣ, ଏବେ ତୁମେ ମଥୁରା ଯିବ। ସେଠାରେ ମଥୁରା ନଗରୀର ଭୟଙ୍କର ରାକ୍ଷସମାନଙ୍କୁ ଦେଖିଲେ ଡରିଯାଇ କାହାକୁ ଯାଇ ଧରିବ? ମା ବୋଲି କାହାକୁ ଡାକିବ? କିଏ ତୁମର ସାହା ହେବ? ଏ କଥା ଭାବିଲା ବେଳକୁ ମୋ ହୃଦୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ବାସ୍ତବରେ କବିଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ଆଜି ପାଇଁ ଏତିକି ରହୁଛି, କିନ୍ତୁ ଆପଣମାନେ କାହା ମୁଖ ଅନାଇ ବଞ୍ଚିବି ପାଠର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରନ୍ତୁ। ଅତି ଅଳ୍ପ ଦିନ ମଧ୍ୟରେ ଅଭ୍ୟାସର ସମସ୍ତ ପ୍ରଶ୍ନୋତ୍ତର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ରହୁଛି, ଧନ୍ୟବାଦ।